ଖୁବ୍ ଶୀଘ୍ର ଧରାପଡ଼ିବେ ତୋଫାନ ବିନ୍ଧାଣୀଙ୍କର ହତ୍ୟାକାରୀ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି ପୋଲିସ। ପୋଲିସର ସ୍ୱତନ୍ତ୍ର ଚାରୋଟି ଟିମ୍ ଏନେଇକି ତନାଘନା କରୁଛି। ଏପରିକି ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇଛି। ଅଭିଯୁକ୍ତଙ୍କ ସିଡିଆର୍ ଉପରେ ନଜର ରଖିଛି ପୋଲିସ। ଗତ ମଙ୍ଗଳବାର ରାଉରକେଲା ସେକ୍ଟର 6 ନିକଟ ଗୋଲଘର ରାମେଶ୍ୱରପାଲି ବସ୍ତିର ତୋଫାନ ବିନ୍ଧାଣୀଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ତଣ୍ଟି କାଟି ହତ୍ୟା କରିଥିଲେ 10ରୁ 15 ଜଣ ଯୁବକ। ହତ୍ୟା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ହତ୍ୟାକାରୀ। ତେବେ ନିଶା କରିବାକୁ ବାରଣ କରିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ହତ୍ୟା ପଛର ଅସଲ କାରଣ ଜଣାପଡ଼ୁନି।
ସେ ଲଗାତାର ତାଙ୍କ ମଲ୍ଟିପଲ ରେଡ୍ କରିଛି ଯେ ସେ ଲୋକ କୋଉଠି ପଡ଼ି ଯାଇଛନ୍ତି, ହତ୍ୟା जो କରିଥିଲେ, ତ ତାଙ୍କ କେଉଁ ଜାଗାରେ ଅଛନ୍ତି ସେମାନେ, ସେ ନେଇ करके पुलिस अपना एक रेड का कार्रवाई ऑलरेडी କରିସାରିଛନ୍ତି। ବହୁତ ଶୀଘ୍ର ସେମାନେ ଧରା ପଡ଼ିଯିବେ। ସେ ପଡ଼ିଆରେ जो डिसीज्ड ଲୋକ ଥିଲେ, ସେ जो एक्यूज्ड पार्टी को ସେ ସେଠି ଯାଇ करके ସେ ବୁଲାବାଲି କରନ୍ତି, କିଛି असामाजिक गतिविधि में भी ସେ लिप्त ହେଉଥିଲେ, ଯାହାକୁ ନେଇ करके ସେ ବିରୋଧ ସେଠି ଦୁଇଟା जो ଗାଁ मतलब ବସ୍ତି ଅଛି, ତାଙ୍କ ମଝିରେ ଏମିତି ଡିସ୍ପ୍ୟୁଟ ସୃଷ୍ଟି ହୋଇଥିଲା, ଆଗରୁ ବି ହୋଇଥିଲା। लेकिन ସେ ଦିନରେ ଟିକେ ବିବାଦ ବେଶୀ ବଢ଼ି ଯାଇଛି। ସେ ନେକ୍ସଟ ଡେ को ଆସି करके और ତାଙ୍କ ଏକ ଜଘନ୍ୟ ଅପରାଧ को अंजाम ଦିଆଯାଇଛି।
ଖୁବ୍ ଶୀଘ୍ର ଧରାପଡ଼ିବେ ତୋଫାନ ବିନ୍ଧାଣୀଙ୍କର ହତ୍ୟାକାରୀ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି ପୋଲିସ। ପୋଲିସର ସ୍ୱତନ୍ତ୍ର ଚାରୋଟି ଟିମ୍ ଏନେଇକି ତନାଘନା କରୁଛି। ଏପରିକି ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇଛି। ଅଭିଯୁକ୍ତଙ୍କ ସିଡିଆର୍ ଉପରେ ନଜର ରଖିଛି ପୋଲିସ। ଗତ ମଙ୍ଗଳବାର ରାଉରକେଲା ସେକ୍ଟର 6 ନିକଟ ଗୋଲଘର ରାମେଶ୍ୱରପାଲି ବସ୍ତିର ତୋଫାନ ବିନ୍ଧାଣୀଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ତଣ୍ଟି କାଟି ହତ୍ୟା କରିଥିଲେ 10ରୁ 15 ଜଣ ଯୁବକ। ହତ୍ୟା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ହତ୍ୟାକାରୀ। ତେବେ ନିଶା କରିବାକୁ ବାରଣ କରିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ହତ୍ୟା ପଛର ଅସଲ କାରଣ ଜଣାପଡ଼ୁନି।
ସେ ଲଗାତାର ତାଙ୍କ ମଲ୍ଟିପଲ ରେଡ୍ କରିଛି ଯେ ସେ ଲୋକ କୋଉଠି ପଡ଼ି ଯାଇଛନ୍ତି, ହତ୍ୟା जो କରିଥିଲେ, ତ ତାଙ୍କ କେଉଁ ଜାଗାରେ ଅଛନ୍ତି ସେମାନେ, ସେ ନେଇ करके पुलिस अपना एक रेड का कार्रवाई ऑलरेडी କରିସାରିଛନ୍ତି। ବହୁତ ଶୀଘ୍ର ସେମାନେ ଧରା ପଡ଼ିଯିବେ। ସେ ପଡ଼ିଆରେ जो डिसीज्ड ଲୋକ ଥିଲେ, ସେ जो एक्यूज्ड पार्टी को ସେ ସେଠି ଯାଇ करके ସେ ବୁଲାବାଲି କରନ୍ତି, କିଛି असामाजिक गतिविधि में भी ସେ लिप्त ହେଉଥିଲେ, ଯାହାକୁ ନେଇ करके ସେ ବିରୋଧ ସେଠି ଦୁଇଟା जो ଗାଁ मतलब ବସ୍ତି ଅଛି, ତାଙ୍କ ମଝିରେ ଏମିତି ଡିସ୍ପ୍ୟୁଟ ସୃଷ୍ଟି ହୋଇଥିଲା, ଆଗରୁ ବି ହୋଇଥିଲା। लेकिन ସେ ଦିନରେ ଟିକେ ବିବାଦ ବେଶୀ ବଢ଼ି ଯାଇଛି। ସେ ନେକ୍ସଟ ଡେ को ଆସି करके और ତାଙ୍କ ଏକ ଜଘନ୍ୟ ଅପରାଧ को अंजाम ଦିଆଯାଇଛି।